ନାଇଁ, ଏ ମେଣ୍ଟ ସମ୍ପର୍କରେ ଚର୍ଚ୍ଚା କେବଳ ମିଡ଼ିଆ କରୁଛି ଏବଂ ବିଜୁ ଜନତା ଦଳର କୌଣସି ନେତାଙ୍କର ମତ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କିନ୍ତୁ ବାସ୍ତବିକ ଓଡ଼ିଶାର ରାଜନୀତିରେ ଆପଣମାନେ ଦେଖିବେ, 110 ଦିନରୁ ଉର୍ଦ୍ଧ୍ୱ ଧରି ଗୋଟିଏ ସରକାର ଅଛି। ସେ ଓଡ଼ିଶାର ଜନତାଙ୍କର ଆଶୀର୍ବାଦ ପାଇକି ସରକାର ଆସିଥିଲା, ଭୋଟ ପାଇକି ସରକାରକୁ ଆସିଛି। କିନ୍ତୁ ଓଡ଼ିଶାଙ୍କ ଜନତାଙ୍କର ଭାଗ୍ୟ ଭବିଷ୍ୟତ ସହିତ ସେମାନେ ଖେଳ ଖେଳୁଛନ୍ତି। ସେମାନେ ତାଙ୍କର ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ସେଥିପାଇଁ ଆଜି ତାଙ୍କୁ ଲୋକ ଗ୍ରହଣ ମଧ୍ୟ କରୁନାହାନ୍ତି। ସେ ସମୟରେ ଆପଣମାନେ ଯେଉଁ ମେଣ୍ଟ ଚର୍ଚ୍ଚା କରୁଛନ୍ତି, ଏହା ପ୍ରାସଙ୍ଗିକତା ନୁହେଁ। କଂଗ୍ରେସ ପାର୍ଟି 24 ବର୍ଷ ଧରିକିରି ଆଜି ସରକାରରେ ନଥାଇ ବିଜେଡ଼ି ଓ ବିଜେପି ସହିତ ଲଢ଼େଇ କରୁଛି। ବିଜେପି 9 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ସାମିଲ ହୋଇକି ଥିଲା। ତେଣୁ ଆଜି ସେମାନେ ସତ୍ତା ପାଇଁ ପାଇଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ବିଜୁ ଜନତା ଦଳର ନେତାମାନଙ୍କୁ ସେ ବାରମ୍ବାର ଭାଙ୍ଗି ଚାଲିଛି। ତେଣୁ ବିଜୁ ଜନତା ଦଳର ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ପ୍ରେମ ଥିଲା, ଆଜି ସେ ପ୍ରେମଟି ପଦାରେ ପଡ଼ିଯାଇଛି ଏବଂ ସେମାନେ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯାହା ସହିତ ରୁହେ ସେ ଦଳକୁ ଭାଙ୍ଗେ। ଆଜି ସେଇ ନାରାରେ ଆପଣମାନେ ଦେଖନ୍ତୁ, ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗିଲେ, ଏନ୍ସିପିକୁ ଭାଙ୍ଗିଲେ, ଅକାଳୀ ଦଳକୁ ମଧ୍ୟ ପୂର୍ବରୁ ଭାଙ୍ଗିଛନ୍ତି। ଏମିତି ଅନେକ ଦଳକୁ ଭାଙ୍ଗିବାର କାମ କିଏ କରେ? ଭାରତୀୟ ଜନତା ପାର୍ଟି କରେ।
ତାହେଲେ ଭାରତୀୟ ଜନତା ପାର୍ଟିର ନିଜସ୍ୱ କିଛି ନାହିଁ, ସବୁ ଦଳରୁ ଟିକେ ଟିକେ ଟୁକୁଡ଼ା ଜିନିଷ ନେଇକି ଦଳ ଗଠନ?
ନାଇଁ, ଭାରତୀୟ ଜନତା ପାର୍ଟିର ନିଜସ୍ୱ ନେତା ନଥିଲେ। ସେ ଦୁଇଟି ଏମ୍ପିରୁ କ୍ୟାରିୟର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆଜି ସେ 240ରେ ପହଞ୍ଚନ୍ତି, ବିଗତ ଦିନରେ 300 ଉପରେ ଥିଲେ। କିନ୍ତୁ ଓଡ଼ିଶାର ଜନତା ଏବଂ ଭାରତର ଜନତା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡ଼ିଓଲୋଜି, ସେ ଭାରତର ଆଇଡ଼ିଓଲୋଜି ନୁହେଁ। ଭାରତ ସେକୁଲାର ଆଇଡ଼ିଓଲୋଜିରେ ବିଶ୍ୱାସ କରେ, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଭାବେ ଗର୍ବ କରୁ। କିନ୍ତୁ ଭାରତୀୟ ଜନତା ପାର୍ଟି କିଛି ନିର୍ଦ୍ଦିଷ୍ଟ ଜାତି ଧର୍ମକୁ ନେଇ ରାଜନୀତି କରାଯାଏ। କିନ୍ତୁ ଭାରତ ହେଉଛି ମାନେ ବିବିଧତା ଭିତରେ ଏକତାର ସନ୍ଦେଶ ଦିଏ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏବଂ ଯେଉଁ କଥା ଆମେମାନେ ଓଡ଼ିଶାରେ କହୁଛୁ ଯେ ବିଜୁ ଜନତା ଦଳକୁ ଆଜି କାହିଁକି ଆବଶ୍ୟକତା ପଡ଼ୁଛି ମେଣ୍ଟ ସାମିଲ ହେବା ପାଇଁ, କାହିଁକିନା ସେ ଦଳଟି ଦୁର୍ବଳ ହେଇଛି, ସେ ଦଳକୁ ଲୋକମାନେ ଗ୍ରହଣ କରିନାହାନ୍ତି ଗ୍ରାଉଣ୍ଡରେ। ସେ ଦଳଟି ଯେଉଁ ଶାସନ ବ୍ୟବସ୍ଥାରେ ଥିଲାବେଳେ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିନାହିଁ ବୋଲି ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ବିଜେପିକୁ ସେମାନେ 2014ରୁ 2024 ମସିହା ପର୍ଯ୍ୟନ୍ତ ସବୁ ବିଲ୍ରେ ଅଯାଚିତ ସମର୍ଥନ କରୁଥିଲେ, ମୋଦି ନ କହିଲେ ବି ସମର୍ଥନ ଢାଳି ପକାଉଥିଲେ, ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇଛନ୍ତି, ତାଙ୍କରି କୋଟାରେ ସେ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ତେଣୁ ସବୁ କଲା ପରେ ଯଦି ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ତାଙ୍କର ପଡ଼ୁନାହିଁ, ସେମାନେ ତାଙ୍କ ନେତାଙ୍କୁ ଜେଲରେ ପୁରାଇବା ପାଇଁ କହୁଛନ୍ତି ଏବଂ ସେମାନେ ଯେତେବେଳେ ଦୁର୍ନୀତିର ଗନ୍ତାଘର ଭିତରେ ଛନ୍ଦି ହେଇଯାଇଛନ୍ତି, ଆଜି ସେମାନଙ୍କୁ ସୁରକ୍ଷା ଦରକାର ପଡ଼ୁଛି, ସେଥିପାଇଁ ଏ ମେଣ୍ଟ ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସ ପାର୍ଟି ସିଧାସଳଖ କହୁଛି ଯେ ଆମେ ସତ୍ତା ପାଇଁ କାହା ସହିତ ସାଲିସ କରିନାହୁଁ। ଆମେ 9 ବର୍ଷ ପାଇଁ ବିଜେପି ଭଳି ବିଜେଡ଼ି ସହିତ ସାଲିସ କରି ମେଣ୍ଟରେ ନଥିଲୁ। ଓଡ଼ିଶାରେ 2000 ମସିହା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କଂଗ୍ରେସର ସରକାର ଥିଲା, ଆମେ ଏକାକୀ ସରକାର କରିଥିଲୁ। 2029ରେ ମଧ୍ୟ ଆମେ ଏକାକୀ ସରକାର କରିବୁ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ରହିଛି ଯେ 24 ବର୍ଷର ସରକାର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଧୋକା, ଯେଉଁ ଛଳନା, ଯେଉଁ ଅନ୍ୟାୟ କରିଛି, ମୋ 110 ଦିନ ସରକାର ମଧ୍ୟ ସେଇ ଦିଗରେ ଚାଲିଛି। କେବଳ କଲର୍ ଚେଞ୍ଜ ହେଉଛି, କେବଳ ସବୁଜ କଲର୍ ଜାଗାରେ ବାଦାମୀ କଲର୍ କରୁଛନ୍ତି, ଗେରୁଆ କଲର୍ କରୁଛନ୍ତି, କିନ୍ତୁ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଜନତାଙ୍କର କିଛି ପରିବର୍ତ୍ତନ ହେଇନାହିଁ।
କିନ୍ତୁ ଆଜ୍ଞା, ତେବେ ଓଡ଼ିଶାରେ କଂଗ୍ରେସକୁ ମେଣ୍ଟ ଆବଶ୍ୟକ ନାହିଁ, ବିଜେଡ଼ିକି ମେଣ୍ଟ ଆବଶ୍ୟକ?
ନାଇଁ, ମେଣ୍ଟ କାହାକୁ ଆବଶ୍ୟକତା ସେ ଦଳ ହିଁ କହିପାରିବ। କିନ୍ତୁ କଂଗ୍ରେସକୁ, ଭାରତୀୟ ଜନତା ପାର୍ଟିକୁ ବା ବିଜୁ ଜନତା ଦଳ ପ୍ରତି ଆବଶ୍ୟକତା ନାହିଁ। କଂଗ୍ରେସର କ୍ୟାଡର ଗାଁ ଗଣ୍ଡାରେ ଲଢ଼େଇ କରୁଛନ୍ତି। ଆମେ 24 ବର୍ଷ ଧରି ସରକାର ନ ଥାଇକି ମଧ୍ୟ ଆମ ନେତାମାନେ, ଆମ କର୍ମୀମାନେ ଆଜି ଜେଲରେ ପଶୁଛନ୍ତି। ଆମେ ମାଡ଼ ଖାଇଛୁ, ଆମେ ଲହୁଲୁହାଣ ହେଇଛୁ, ଆମ ନାଁରେ କେସ୍ ଅଛି। କିଏ ଏ କେସ୍ କରିଛି? ବିଜୁ ଜନତା ଦଳ କରିଛି। ତେଣୁ ଆମେ ତାଙ୍କ ସହିତ କେମିତି ସାଲିସ କରିଯିବୁ? ସତ୍ତା ପାଇଁ ସାଲିସ ନୁହେଁ, ସତ୍ୟ ପାଇଁ ଲଢ଼େଇ। ଏ ସତ୍ୟରେ ଗଣତନ୍ତ୍ର ପାଇଁ ଓ ସମ୍ବିଧାନକୁ ବଞ୍ଚାଇବା ପାଇଁ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ସାମିଲ ହୋଇପାରିବେ। କିନ୍ତୁ କଂଗ୍ରେସ ଗୋଟିଏ ଡିଫରେଣ୍ଟ ଆଇଡ଼ିଓଲୋଜିର ଲୋକ, ଦେଶର ଏକତା ଭିତରେ ବିବିଧତା ନେଇ ବିଶ୍ୱାସ କରେ, ବିବିଧତା ଭିତରେ ଏକତାକୁ ନେଇ ବିଶ୍ୱାସ କରେ। ତେଣୁ ଆମେମାନେ ଏ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରୁଛୁ।
ରାଜ୍ୟ ସଦସ୍ୟତା ଅଭିଯାନରେ 1 ଲକ୍ଷ ଭୋଟ ହାତେଇଛି, ଲୋକମାନଙ୍କୁ ଏକତ୍ରିତ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା।
ଇଏ ଜାଲି ସଦସ୍ୟତା ଅଭିଯାନ। ଭାରତୀୟ ଜନତା ପାର୍ଟି ଯେଉଁ ସଦସ୍ୟତା ଅଭିଯାନ କରୁଛି, ଇଏ ଜାଲି ସଦସ୍ୟତା ଅଭିଯାନ। ଆପଣଙ୍କ ନମ୍ବର ମୋ ନମ୍ବରରୁ ଗୋଟେ ମିସ୍ଡ କଲ୍ ପଳେଇଲେ ବି ମେମ୍ବର ହେଇଯିବେ। ସେ ମେମ୍ବର କିଛି ନଥାଏ। ଦଳର ଆଇଡ଼ିଓଲୋଜି, ଦଳର ବିଚାର, ଦଳର ଆଦର୍ଶ, ଦଳର ନୀତି ନୈତିକତାକୁ ଯଦି ବିଶ୍ୱାସ ନଥିବ, ତାହେଲେ ସେ କିଏ ମେମ୍ବର ହେଇପାରିବେ? କେବଳ ମିସ୍ କଲ୍ରେ ଆପଣ ଜଣଙ୍କୁ ମେମ୍ବର କରିଦେଲେ କ'ଣ ମେମ୍ବର ହେଇଗଲା କି? ଆପଣଙ୍କ ଦଳରେ ସେ ସାମିଲ ହେଇଗଲା କି? ତେଣୁ ଏହା କେବଳ ଜାଲ ମେମ୍ବରସିପ୍, ଯାହାକୁ ଆମେମାନେ କହିପାରୁ। ଦେଖନ୍ତୁ, ଯେଉଁମାନେ ମେମ୍ବରସିପ୍ ହେବେ ସେମାନେ ନିଜେ ସାମିଲ ହେଇ କହନ୍ତୁ, ସେମାନେ ନିଜେ ପଇସା ଦିଅନ୍ତୁ, ସେମାନେ ଜଣାପଡ଼ିଯିବ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ସଦସ୍ୟତା ଅଭିଯାନ କରୁଛି, କେବଳ ଲୋକ ଦେଖାଣିଆ, କେବଳ I washing. ଲୋକଙ୍କ ପାଖରେ କହିବେ ଯେ ଆମ ପାଖରେ ଏତେ ମେମ୍ବର ଅଛି, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡକୁ ଯିବେ, ଆଜି ବି ତାଙ୍କର ସଂଗଠନ ନାହିଁ, ଆଜି ବି ତାଙ୍କର ଲୋକମାନେ ଗାଁ ଗଣ୍ଡାରେ ବୁଥରେ ମଧ୍ୟ ନାହାନ୍ତି।
ଆଉ ଗୋଟେ ଦେଖିବା, ଅନ୍ୟ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ହେବାକୁ ଯାଉଛି, କିନ୍ତୁ ଓଡ଼ିଶାରେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନରେ ବିଧାୟକ ସଂଖ୍ୟା ବଢ଼ିଛି। କିନ୍ତୁ ଏପର୍ଯ୍ୟନ୍ତ 70 ଦିନ ଉପରେ ପାଖାପାଖି ହେଲାଣି, 70 ଦିନ ଉପରେ ଦଳର ମଙ୍ଗୁଆଳ ନାହାନ୍ତି।
ଦେଖନ୍ତୁ, ଧୀର ପାଣି ପଥର କାଟେ।
ଆପଣମାନେ 2024 ନିର୍ବାଚନରେ କଂଗ୍ରେସକୁ ଆଉଟରେଟ୍ କରୁଥିଲେ, କଂଗ୍ରେସ 9ରୁ 14ରେ ପହଞ୍ଚିଛି। ଇଏ 14ଟା 100 ହେବନି ବୋଲି କେହି କହିପାରିବେ ନାହିଁ। ଆମେମାନେ ନିରନ୍ତର ଭାବେ ପ୍ରୟାସ କରୁଛୁ, ଦଳର ସଂଗଠନ, ଦଳର ନିର୍ବାଚନର ସମୀକ୍ଷା, ପ୍ରତିଟି ଯେଉଁ ୱିଙ୍ଗ ଅଛି ଆମେ ତାକୁ ନେଇକି ଆଲୋଚନା, ବିଚାର ବିମର୍ଶ ଚାଲିଛି। ମୋ AICC ମଧ୍ୟ ସିରିୟସ୍ ହେଇଛି ଯେ ଓଡ଼ିଶାରେ କଂଗ୍ରେସ କେମିତି ଆଗକୁ ଯିବ, କେମିତି ବଢ଼ିବ। କାହିଁକିନା ଆପଣମାନେ ଦେଖିବେ ସେଥିପାଇଁ କମିଟି ଡିଜଲ୍ଭ ହେଇଛି। ତେଣୁ କିଛି ଗୋଟେ ଭଲ ଡିସିସନ୍ ପୂର୍ବରୁ ସମୟ ଲାଗେ, ତେଣୁ ଆମକୁ ସମୟ ଲାଗୁଛି। ଓଡ଼ିଶାରେ ନୂଆ PCC ସଭାପତି ଆସିବ, ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ। ବ୍ଲକ ହେଉ, ଜିଲ୍ଲା ହେଉ, ରାଜ୍ୟସ୍ତରୀୟ ସଂଗଠନ ହେଉ, ପଞ୍ଚାୟତରୁ ବୁଥ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ଲୋକମାନେ ଦେଖିବେ ନୂଆ ନୂଆ ଲିଡରସିପ୍ ଆଗକୁ ଆସିବେ, ନୂଆ ନୂଆ ନେତାମାନେ ଦାୟିତ୍ୱ ନେବେ, ସଂଗଠନର କାୟା ବିସ୍ତାର ହେବ, ସଂଗଠନ କେମିତି ଆଗକୁ ଯିବ, କ୍ରିୟାଶୀଳ ହେବ, ତାକୁ ନେଇ ବିଚାର ବିମର୍ଶ ଚାଲିବ, ମିଟିଂ ହେବ, ଆଲୋଚନା ହେବ। ଧୀରେ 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 ଆପଣମାନେ ଦେଖିବେ 2027ର ପଞ୍ଚାୟତ ନିର୍ବାଚନ ଏବଂ ପର ନିର୍ବାଚନ ଓଡ଼ିଶା ରାଜନୀତିର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏବଂ କଂଗ୍ରେସ ପାର୍ଟି ସେଥିରେ ସର୍ବାଗ୍ରେ ରହିବ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳଟାକୁ ପଛରେ ପକାଇକିରି କଂଗ୍ରେସ ନିଶ୍ଚିତ ଭାବେ ଏକ ନମ୍ବର ରହିବ ବୋଲି ଆମର ଦୃଢ଼ ଆଶା ଆଉ ବିଶ୍ୱାସ ଅଛି। ଓଡ଼ିଶାର ଜନତାଙ୍କ ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ 24 ବର୍ଷ ଧରି ଗୋଟେ ସରକାରକୁ ଦେଖିଛନ୍ତି, ଆଉ 5 ବର୍ଷ ପାଇଁ ମଧ୍ୟ ଯେଉଁ ସରକାରକୁ ଭୋଟ ଦେଇଛନ୍ତି ସେମାନେ ଆପଣଙ୍କ ଆଶାରେ ପାଣି ପକାଇ ଦେଇଛନ୍ତି। 300 ୟୁନିଟ୍ ବିଜୁଳି ଫ୍ରି ମିଳିଲା ନାହିଁ, ଚିଟଫଣ୍ଡ ଟଙ୍କା ଫେରିଲା ନାହିଁ, ସୁଭଦ୍ରା ଯୋଜନା ଗୋଟେ ଜୁମଲାରେ ପରିଣତ ହେଲା। କିନ୍ତୁ ଅନେକ ଯୋଜନା ଏମାନେ ଯେଉଁମାନେ ଆଣିଛନ୍ତି, କେବଳ ସେ ପୁରୁଣା ସରକାରର ଯୋଜନାକୁ ଏମାନେ ନାଁ ବଦଳାଇଛନ୍ତି, କିନ୍ତୁ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ କିଛି ହେଇନାହିଁ।